ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ନବୀନ ପୁଣି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ପୁଣି ମହଙ୍ଗା ମାଡ଼, 2 ଟଙ୍କା ବଢ଼ିଲା କ୍ଷୀରର ମୂଲ୍ୟ। ନାଲି ସିନ୍ଧି ଗାଈ ପାଳନରେ ମିଳିବ ଅଧିକ ଲାଭ। ରକ୍ଷାବନ୍ଧନ ପୂର୍ବରୁ ଆକାଉଣ୍ଟକୁ ଆସିବ ଇପିଏଫ୍ ସୁଧହାର। ଆଜି 6 ଜିଲ୍ଲାରେ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ରାଜ୍ୟରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବିବେଚିତ ହୋଇଛନ୍ତି। India Today Mood of the Nation survey ଅନୁଯାୟୀ ନବୀନ ହେଉଛନ୍ତି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସର୍ଭେରେ ସାମିଲ ହୋଇଥିବା ମୋଟ 3760 ମତଦାତାଙ୍କ ମଧ୍ୟରୁ 61.3% ନବୀନଙ୍କୁ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ଛତିଶଗଡ଼, ଦିଲ୍ଲୀ, ଗୁଜରାଟ ଏବଂ ଆସାମର ତାଙ୍କ ପ୍ରତିପକ୍ଷ ମଧ୍ୟ ପଛରେ ପକାଇ ଦେଇଛନ୍ତି। କିନ୍ତୁ ନବୀନଙ୍କ ଲୋକପ୍ରିୟତା ଗତବର୍ଷ ତୁଳନାରେ କମିଛି। Mood of the Nation poll ଅନୁଯାୟୀ ଗତବର୍ଷ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା 78% ଥିବାବେଳେ ଚଳିତ ବର୍ଷ ଏହା 61.3%କୁ ଖସି ଆସିଛି। ପାର୍ବଣ ଋତୁ ପୂର୍ବରୁ ସାଧାରଣ ଲୋକଙ୍କୁ ପୁଣି ଲାଗିଛି ମହଙ୍ଗା ମାଡ଼। ସେପ୍ଟେମ୍ବର 1 ତାରିଖରୁ ମଇଁଷି କ୍ଷୀରର ମୂଲ୍ୟ ଲିଟର ପିଛା 85 ଟଙ୍କାରୁ 87 ଟଙ୍କାକୁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 1 ପରଠାରୁ ଏହା ଦ୍ୱିତୀୟ ବୃଦ୍ଧି ହେବ, ଯେତେବେଳେ ମଇଁଷି କ୍ଷୀରର ମୂଲ୍ୟ ଲିଟର ପିଛା 85 ଟଙ୍କାରୁ 80 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଅତ୍ୟଧିକ ମୂଲ୍ୟ ବୃଦ୍ଧି ଦୁଗ୍ଧର ଚାହିଦା ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇବ, କାରଣ ଏହା ବହୁ ପରିମାଣରେ ମିଠା ପ୍ରସ୍ତୁତ କରିବାରେ ବ୍ୟବହୃତ ହୁଏ। ଏହା ପୂର୍ବରୁ କର୍ଣ୍ଣାଟକରେ ଦୁଗ୍ଧ ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଥିଲା। ଅଗଷ୍ଟ 1 ତାରିଖରୁ କର୍ଣ୍ଣାଟକ ଦୁଗ୍ଧ ଫେଡେରେସନ ନନ୍ଦିନୀ କ୍ଷୀରର ମୂଲ୍ୟ ଲିଟର ପିଛା 3 ଟଙ୍କାକୁ ବୃଦ୍ଧି କରିଥିଲା। ଏହାପରେ ଟନ୍ କ୍ଷୀର ମୂଲ୍ୟ 42 ଟଙ୍କାକୁ ହୋଇଥିଲା। ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ମୁଖ୍ୟ ବ୍ୟବସାୟ ହେଉଛି ଚାଷ ଏବଂ ଦୁଗ୍ଧ ବ୍ୟବସାୟ। ଏଥିସହିତ ଦୁଗ୍ଧ ବ୍ୟବସାୟ ବର୍ତ୍ତମାନ ଗାଁର ସୀମା ଅତିକ୍ରମ କରି ସହରଗୁଡ଼ିକରେ ମଧ୍ୟ ପହଞ୍ଚିଛି। ଯଦି ଏହି ବ୍ୟବସାୟ ପ୍ରତି ଟିକିଏ ଧ୍ୟାନ ଦିଆଯାଏ, ତେବେ ଏଥିରେ ଭଲ ଲାଭ ହୋଇପାରେ। ତେବେ ଆପଣ ଗାଈର ଏକ ଆଦିବାସୀ ପ୍ରଜାତିର ରେଡ୍ ବା ନାଲି ସିନ୍ଧି ଗାଈ ପାଳନ କରିପାରିବେ। ଏହି ଗାଈ ଆଦିବାସୀ ପ୍ରଜାତିର ଗାଈ ବୋଲି ମଧ୍ୟ କୁହାଯାଏ, ଯାହା ଅଧିକ କ୍ଷୀର ଦେଇଥାଏ। ରାଷ୍ଟ୍ରୀୟ ଦୁଗ୍ଧ ବିକାଶ ବୋର୍ଡ ଅନୁଯାୟୀ ରେଡ୍ ସିନ୍ଧି ପ୍ରଜାତିର ଗାଈମାନେ ହାରାହାରି 1840 ଲିଟର ପର୍ଯ୍ୟନ୍ତ କ୍ଷୀର ଦିଅନ୍ତି। ବର୍ତ୍ତମାନ ସମୟରେ ଏହା ଭାରତର ବିଭିନ୍ନ ରାଜ୍ୟ ଯଥା ପଞ୍ଜାବ, ହରିୟାଣା, କର୍ଣ୍ଣାଟକ, ତାମିଲନାଡୁ, କେରଳରେ ମଧ୍ୟ ଦେଖିବାକୁ ମିଳେ। ଏହି ଗାଈ ପାଳନ ଆପଣଙ୍କୁ ପ୍ରତିମାସ ହଜାର ହଜାର ଟଙ୍କାର ଲାଭ ଦେବ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ ସଦସ୍ୟଙ୍କ ପାଇଁ ଭଲ ଖବର। ଏଥର ରକ୍ଷାବନ୍ଧନ ପୂର୍ବରୁ ସଂଗଠନ ସଦସ୍ୟଙ୍କ ଆକାଉଣ୍ଟକୁ ସୁଧହାର ବାବଦ ଅର୍ଥ ଜମା କରିବାକୁ ଯାଉଛି। ଏନେଇ ପ୍ରସ୍ତୁତି ଶେଷ ମଧ୍ୟ ହୋଇସାରିଛି। ଏହାଦ୍ୱାରା ଦେଶର 7.5 କୋଟିରୁ ଅଧିକ ଇପିଏଫ୍ ସଦସ୍ୟ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ 2022-23 ଆର୍ଥିକ ବର୍ଷ ପାଇଁ ସଂଗଠନ ପୂର୍ବରୁ 8.15% ସୁଧହାର ଘୋଷଣା କରିସାରିଛି। ସୁଧ ଟଙ୍କା ଉଭୟ ବେସରକାରୀ ଏବଂ ସରକାରୀ କର୍ମଚାରୀ ବ୍ୟାଙ୍କ ଖାତାକୁ ଯିବ। ହସ୍ତଗତ ରିପୋର୍ଟ ଅନୁଯାୟୀ ଆସନ୍ତା ସୋମବାର ଇପିଏଫ୍ଓ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛି। ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ରହିଛି। ଗତ 24 ଘଣ୍ଟା ଭିତରେ ଦକ୍ଷିଣ ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଆସନ୍ତା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାପରେ 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବା ପରେ 30 ତାରିଖ ଆଡ଼କୁ ପୁଣି ବର୍ଷା ହୋଇପାରେ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର, ଏହାର ଆଖପାଖ ଅଞ୍ଚଳର ପାଗ ମେଘୁଆ ରହିବ। ହାଲୁକା ବର୍ଷା ମଧ୍ୟ ହୋଇପାରେ। ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ମଧ୍ୟରେ ରହିବ। କୃଷି ଜାଗରଣ ଦ୍ୱାରା ଆୟୋଜିତ ଏମ୍ଏଫ୍ଓଆଇ ଆୱାର୍ଡ 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡିସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।